ଦର୍ଶକ ବନ୍ଧୁ ନମସ୍କାର, ପୁଣି ଥରେ ଆପଣମାନକେ ସ୍ୱାଗତ କରୁଛେଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୁଁ ହିଁ ନିଜେ ଉପସ୍ଥାପକ ଗୌତମ। ଆଜି ଜଣେ ମୁଇଁ ଇନ୍ତି କଳାକାରକେ ପାଇଛେଁ, ଯେନ୍କି କହିବା ଗଲେ ମୋର ଥମ୍ବନେଲ୍ ଦେଇକରି ଆପଣମାନେ ଜାଣି ବି ପାରୁଥିବେ, ହାସ୍ୟ ଅଭିନେତା। ନିହାତି ନାଟ୍ୟ ଜଗତ ହେଉ, ଅପେରା ଜଗତ ହେଉ, ଫିଲ୍ମ ଜଗତ ହେଉ, ନିହାତି ସେନେ ଗୋଟେ କମେଡ଼ିର ଭରପୁର ଥିବା। ଯଦି ସେ ଭରପୁର ନେଇଥିଲେ ସେନ ମଜା ନେଇ ନା। ସେଭଳି ଆମର ନାଟ୍ୟ ଜଗତରେ ବି କମେଡ଼ିଆନ୍ ମାନେ କିଛି ଥିସି, ସେଭଳିଆ ଗୁରୁ ବି ମାନେ ଲେଖସନ୍, ତ ସେଭଳି ଆମ ନାଟ୍ୟ ଜଗତରେ ବି ଅଛେ। ତେଣୁକରି ଆଜି ଆମେ ଜଣେ ହାସ୍ୟ ଅଭିନେତାକେ ପାଇଛୁ। ସେ ବି ବହୁତ ଚର୍ଚ୍ଚିତ, ଅନେକ ଗାଁରେ, ଅନେକ ଭିନ୍ନ ଭିନ୍ନ ଗାଁରେ ଭିନ୍ନ ଭିନ୍ନ ତାଙ୍କର କଳା ଦେଖେଛନ୍। ଠିକ୍ ଅଛି, ଚାଲନ୍ ସେ ଆମେ ସ୍ୱାଗତ କର୍ମା ଆର୍ ତାଙ୍କର ପରିଚୟ ଜାଣମା।
କଣ କହିଲୁ, କଣ କହିଲୁ, ଆଉ ଥରେ କହ, କଣ କହିଲୁ?
ଏଇ ରାଜକୁମାରୀ ଶୁଣାଯିବ ସଯୁକ୍ତ ହିଁ ଖରାପ କରିଦେବି।
କାହିଁକି କଣ ହେଇଛି, କାହିଁକି କରିବୁ? ତା ମୁଣ୍ଡକୁ ଭୂତ ଫୁତ ଚଢିଗଲା ନା କଣ?
ମୋ ମୁଣ୍ଡ ଆଉ କାମ କରୁନି।
ସତରେ?
ମୁଁ କେବେ ବି ଛାଡ଼ିବିନି।
ହଇରେ ବାପା, ଶୁଣ କଥା ମୋର, ମୋ ଭାଣେଜୀ ବୁଝୁଛୁ ତ?
ହଁ।
ତୁ ଯଦି ତାକୁ ବାହା ହେଇ ସୁଖ ସଂସାର କରିବି, ତାହେଲେ ପୁଣି ଥରେ ଆଉ ତତେ 5 ଲକ୍ଷ ଦେବି।
କଣ କହିଲ, କଣ କହିଲ? ତାକୁ ଯଦି
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ କରୁଛେ ସାର୍। ଆପଣଙ୍କର ପରିଚୟ ଟିକେ ପ୍ରଦାନ କର।
ନିଶ୍ଚୟ କହିବି। ମୁଁ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମୋହରା ଗ୍ରାମ ପଞ୍ଚାୟତ ଗ୍ରାମ ପୂଜାରୀଗୁଡ଼ାରୁ ମୁଁ ଆସିଛି। ଆଉ ନାଟ୍ୟ ଜଗତରେ ଆସିବାର କାରଣ ହେଉଛି ଯେ ମୁଁ ଯେତେବେଳେ ଛୋଟ ଥିଲି, ନାଟ ଦେଖିବା ପାଇଁ ଯାଉଥିଲି, ସେତିକି ବେଳେ ମୁଁ ଯେତେବେଳେ ଯାଏ, କମେଡ଼ିଆନ୍ ରୋଲ୍ ମାନେ ଖାସ୍ କରି ମୁଁ ଦେଖିବା ପାଇଁ ବେଶୀ ଇଣ୍ଟରେଷ୍ଟ ଥାଏ ମୋର।
ଆଜ୍ଞା।
ଆଉ ସେତିକି ବେଳେ ଯେତେବେଳେ ଇଣ୍ଟରେଷ୍ଟ ଥାଏ, କମେଡ଼ି ଯେତେବେଳେ ମାନେ ତାଙ୍କର ପଦାର୍ପଣ ହେଉଥାଏ, ସେତିକି ବେଳେ ମୋ ମନରେ ଗୋଟେ ଚଞ୍ଚଳ ସୃଷ୍ଟି ହେଇଥାଏ ଯେ ମୁଁ କେମିତି ନାଟ୍ୟ ଜଗତରେ ଯାଇପାରିବି ବଡ଼ ହେଲା ପରେ, ଆଉ ମୁଁ ମଧ୍ୟ ସେ କମେଡ଼ିଆନ୍ ରୋଲ୍ କରିବି, ଲୋକଙ୍କୁ ହସେଇ ପାରିବି, ଲୋକଙ୍କର ମନ କିଣିପାରିବି, ସେଇ ଆଶା ମୋର ଥିଲା।
ଆଜ୍ଞା, ଯେ ପଚାରିବି ସାର୍, ଆପଣ ତ ନାଟ ଦିଗ ଗଲେ, ନାଟ ଦିଗ ଗଲା ପରେ ହିଁ ମାନେ କମେଡ଼ିଆନ୍ ରୋଲ୍ଟା ବାଛିଲେ, ଯେ ଆପଣକେ ଘରର ସପୋର୍ଟ ହେଲା କି ନିଜର ସାଙ୍ଗସାଥିରେ ହେଲା କି ଭଳିଆ କମେଡ଼ି ରୋଲ୍ କରବା ଲାଗି ଇଚ୍ଛା କଲେ?
ମୁଁ ତ କହିବାକୁ ଗଲେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଯେତେବେଳେ ମୁଁ ଦଶମ ଶ୍ରେଣୀ କ୍ଲାସ୍ ପଢ଼ିଲି, ତାପରେ ମୋତେ ମା କହିଲେ, ବାବୁ ତୁ ନାଟ ବେଶୀ ଦେଖି ଯାଆନା, ଯଦି ନାଟ ଦେଖିଯିବୁ ତାହେଲେ ତୁ ଆଉ ପାଠ ପଢ଼ିପାରିବୁନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶେଷରେ ମୁଁ ନାଟ ଦେଖି ଦେଖି ମୋ ପାଠଟାକୁ ମୁଁ ବର୍ବାଦ କରିଦେଲି।
ଆଜ୍ଞା।
ତାପରେ ଯାଇ ମୁଁ ଭାବିଲି ଘରେ ରହିଲେ କିଛି ଲାଭ ନାହିଁ, ମୁଁ ଯଦି କଳାରେ ମୁଁ ଯିବି ତାହେଲେ କିଛି ନା କିଛି ମୋ ଘର ପାଇଁ, ମୋ ପରିବାର ପାଇଁ ସବୁ କିଛି ହେଇଯିବ।
ଆଜ୍ଞା। ଆଜ୍ଞା।
ଆଉ ସେଇ ଅନୁସାରେ ମୁଁ ସେ କଳାରେ ମୋ ମା ପାଇଁ ହିଁ ମୁଁ ଏଇ କଳା ମାନେ ଷ୍ଟାର୍ଟ କରିଦେଇଛି।
ଆଜ୍ଞା, ଯେ ପଚାରିବି ସାର୍, ଯେତେବେଳେ ଆପଣ ତ ନାଟ୍ୟ ଜଗତେ ଆସିଲେ, କେନ୍ ଗୁରୁ ଲେଖା ଥିଲା ଆଉ ବହିର ନା କାଣା ଥିଲା?
ପ୍ରଥମେ ତ ମୋର ପୂଜାରୀଗୁଡ଼ାରେ ଷ୍ଟାର୍ଟ କରିଥିଲି, ଆଉ ବହିର ନାଁ ଥିଲା, ଆମ ବହିର ନାଁ ବାସୁଦେବ ଗୁରୁଙ୍କର ରଚିତ ଥିଲା। ବହୁତ ସୁନ୍ଦର ଆକର୍ଷଣ ଥିଲା,
ଆଜ୍ଞା। ଆଜ୍ଞା।
ଆଉ ବହୁତ ବଢ଼ିଆ ଷ୍ଟୋରି ବି ଚାଲିଥିଲା ସେ ବହିଟା।
ଆଜ୍ଞା।
ଆଜକୁ ପ୍ରାୟ ମୁଁ ମାନେ ହେଇଗଲାଣି ଗୋଟେ 10 ବର୍ଷ ତଳର କଥା ଏଇଟା।
ଆଜ୍ଞା।
ମୁଁ ଯେତେବେଳେ ମାନେ 18-19 ବର୍ଷ ହେଇଥିଲି, ସେତିକି ବେଳେ ସେ ପ୍ରୋଗ୍ରାମଟା ଆମେ କରିଥିଲୁ।
ଆଜ୍ଞା। ଆଜ୍ଞା।
କଲା ପରେ ତାପରେ ୟୁଟ୍ୟୁବରେ ଆମର ଭାଇରାଲ ହେଇନଥିଲା ସେତିକି ବେଳେ।
ଆଜ୍ଞା। ଆଜ୍ଞା।
ସେତିକି ବେଳେ ୟୁଟ୍ୟୁବ ଆମ ପାଖେ ନଥିଲା।
ଆଜ୍ଞା। ହଁ।
ସେତେବେଳେ ୟୁଟ୍ୟୁବ ଆମ ପାଖେ ନଥିଲା ଆଉ ଭାଇରାଲ ହେଇନଥିଲା। ଯେତିକି ବେଳେ ଅନୁସନ୍ଧାନ ପାଇଲେ ଜଣେ ଭାଇ ଆଉ କହିଲେ ଯେ ଜଣେ ନାଟରେ ଆପଣଙ୍କର ଗୋଟେ ପ୍ରସ୍ତାବ ଆସିଛି, ଅଫର୍ ଆସିଛି।
ଆଜ୍ଞା, ମାନେ ଅଫର୍ ଆସିଲା। ଆଜ୍ଞା।
ଅଫର୍ ଆସିଲା ପରେ ମୁଁ କହିଲି ଠିକ୍ ଅଛି, ଗାଁ ନାଟରେ ରହିଲେ ବି ଭଲ, ନ ରହିଲେ ବି ଭଲ, କିନ୍ତୁ ଆମେ କଳା ଯେଉଁଟା କରିଛୁ ମାନେ ଆଗକୁ ସେ କଳାଟା ଆମେ ବଢ଼େଇବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେତେବେଳେ ସୁମନ୍ତ ଗୁରୁଙ୍କର ରଚିତ ଥିଲା ଶୈତାନ ରଚିଲା ମାୟାନଗରୀ ବାପ ପାଇଁ ଝିଅ ସାଜିଲା ପର।
ଆଜ୍ଞା। ଆଜ୍ଞା।
ମୋତେ ଗୋଟେ ଅଫର୍ ଆସିଲା।
ଆଜ୍ଞା।
ଆସିଲା ପରେ ମୋତେ ଡାକିଲେ ଯେ ଆପଣ ରିହର୍ସାଲରେ ଆସନ୍ତୁ।
ଆଜ୍ଞା। ଆଜ୍ଞା।
ହେଲେ ରିହର୍ସାଲରେ ଯେତେବେଳେ ମୋତେ ଡକେଇଲେ, ତାପରେ ମୁଁ ରିହର୍ସାଲ ଗଲି।
ଆଜ୍ଞା। ଆଜ୍ଞା।
ଗଲା ପରେ ମୁଁ ଆଉ ରିହର୍ସାଲ କରିନି।
ଆଜ୍ଞା।
ମୋବାଇଲରେ ଭିଡ଼ିଓ ଟିକେ ଦେଖିଥିଲି।
ଆଜ୍ଞା।
ଆଉ ସେ ନାଟକଟା ମୁଁ କମେଡ଼ିଆନ ରୋଲ୍ କରି ସମସ୍ତଙ୍କର ମନ ମୁଁ କିଣିଥିଲି।
ଆଜ୍ଞା, ସେ ମାନେ ବହିର ନା କାଣା ଥିଲା ଆଉ କେନ୍ ଗାଁରେ ସେ ନାଟଟା ପରିବେଷଣ ହଉଥିଲା?
ଏଇଟା ହେଉଛି ରଘୁପାଲିର ନାଟକ।
ଆଜ୍ଞା।
ଶୈତାନ ରଚିଲା ମାୟାନଗରୀ ବା ବାପ ପାଇଁ ଝିଅ ସାଜିଲା ପର।
ଆଜ୍ଞା। ଆଜ୍ଞା।
ସେଇ ଷ୍ଟୋରି ଥିଲା, ବହୁତ ସୁନ୍ଦର ଷ୍ଟୋରି ଥିଲା।
ଆଜ୍ଞା।
ଆଉ ସେ ଷ୍ଟୋରିରେ ଯେତେବେଳେ ମୁଁ ପ୍ରଥମ ଷ୍ଟେଜ୍ ଚଢ଼ିଥିଲି, ଆମ ସେଇ ଚନ୍ଦାହାଣ୍ଡି ଅନ୍ତର୍ଗତ ଆମ ବିଶିପଡ଼ା ଗ୍ରାମରେ, ତ ଟିକେ ଭୟ ଲାଗିଲା ମୋତେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାହିଁକି ନା ମୁଁ ଗୋଟେ ଜଣେ ଛୋଟ କଳାକାର ଥିଲି।
ଆଜ୍ଞା।
ହେଲେ ବଡ଼ ବଡ଼ କଳାକାର ସେ ଜାଗାରେ ଉପସ୍ଥିତ ଥିଲେ।
ଆଜ୍ଞା।
ହେଲେ ମୁଁ ଭାବିଲି ଯେ ମାନେ କେମିତି କମ୍ପ୍ରମାଇଜ ସେମାନଙ୍କ ସହିତ କରିପାରିବି।
ଆଜ୍ଞା।
ଯେତେବେଳେ ମୁଁ ମୋବାଇଲଟା, ମୁଁ ଯେତେବେଳେ ରୋଲ୍ ଆସୁଥାଏ, ମୁଁ ମୋବାଇଲଟା ଦେଖୁଥାଏ।
ଆଜ୍ଞା। ଆଜ୍ଞା।
ଆଉ ସେଇ ସିନ୍ ଚାର୍ଟ ନେଇ ମୁଁ ତାଙ୍କ ସହିତ କମ୍ପ୍ରମାଇଜ କରିଦେଇଥିଲି।
ଆଜ୍ଞା, ଯେତେବେଳେ ତ ଆପଣ ମାନେ ମୋବାଇଲ ଦେଖୁଥିଲେ ଆଉ ଷ୍ଟେଜକେ ଚଢ଼ିଲା ପରେ ସାର୍, ଆପଣ ଯେତେବେଳେ ସକାଳ ପାଇଲା, ସକାଳ ପରେ ଯେନ୍କି ଆମର ଗୁରୁ ସୁମନ୍ତ ଗୁରୁ ଆପଣ କାଣା ପ୍ରଶଂସା ପାଇଲା?
ଗୁରୁ କହିଲେ ଯେ ଚଳିବ, ମାନେ ଫାଷ୍ଟ ଷ୍ଟେଜ୍ ଚଢ଼ିଲା ପରେ ଟିକେ ବି ଯାହାର ବି ଲୋ ହେଇଯିବ ନୂଆ ନାଟକରେ।
ଆଜ୍ଞା।
ଯଦି ଆଉ ଦୁଇ ତିନି ଚାରିଟା ଷ୍ଟେଜ୍ ଯଦି ଚଢ଼ିଯିବୁ, ତାହେଲେ ନିଜ ଆଉ ନିଜର ଏକ୍ସପିରିଏନ୍ସ ନିଶ୍ଚୟ ବଢ଼େଇ ପାରିବୁ।
ଆଜ୍ଞା। ଆଜ୍ଞା।
ଆଉ ସେମିତି କରି ମୁଁ ଦୁଇ ଚାରିଟା ଷ୍ଟେଜ୍ ପଢ଼ିଲି।
ଆଜ୍ଞା।
ତାପରେ ଯାଇ ରଘୁପାଲିର ଯେଉଁ ନାଟକ, ସେଠି ଟିକେ ଏକ୍ସପିରିଏନ୍ସ ହେଇଗଲି ମୁଁ।
ଆଜ୍ଞା। ଆଜ୍ଞା, ମୁଇଁ ସେନରୁ ମୁଇଁ ଆପଣ ତ ରଘୁପାଲି ନାଟ କଲେ, ସେନ ଗୀତ କିମ୍ବା କିଛି ଡାଇଲଗ ଦର୍ଶକ ବନ୍ଧୁ ହେଲେ ସୁନ୍ଦର ହେତା ସାର୍।
ନିଶ୍ଚୟ, ଖାଲି ସର୍ଟ ଗୋଟେ ମୁଁ ନିଜେ ହିଁ ସେଟା ତିଆରି କରିଥିଲି।
ଆଜ୍ଞା।
ନିଜେ ହିଁ ମୁଁ ତିଆରି କରିଥିଲି, ଗୋଟେ ସର୍ଟ ଗୋଟେ ଗୀତ ମାନେ କରିଥିଲି।
ଆଜ୍ଞା।
ଆଉ ଗୁରୁ କିଛି ଗୀତ ଫିତ ଲେଖି ନଥିଲେ।
ଆଜ୍ଞା।
ବାହାରିଲା ନଟବର ହଇତର ବର, ବାହାରିଲା ବାହାରିଲା ନଟବର, ଖାଲି ଏଇ ଜଷ୍ଟ ଗୋଟେ ଟପିକ୍ ଥିଲା ମୋର।
ଆଜ୍ଞା।
ତାପରେ ଦର୍ଶକଙ୍କୁ ଯୋଉ ଗାଁ ମୁଁ ଯାଏ, ସମସ୍ତ ସେ ଗାଁର ଲୋକଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର କରିଥାଏ।
ଆଜ୍ଞା। ଆଜ୍ଞା।
ଆଉ ଯୋଉ ଗାଁର ଲୋକ ଆମକୁ ଖାଇବାକୁ ଦେଇଥାନ୍ତି, ସେଇଟା ଆମ ପାଇଁ ବହୁତ ଖୁସିର ଖବର ହେଇଥାଏ।
ଆଜ୍ଞା। ଆଜ୍ଞା।
ଆଉ ସେଇ ଆଧାରକୁ ନେଇକି ମୁଁ ସେ ନାଟ୍ୟ ଜଗତରେ ନେଇ ସେଟା ପ୍ରକାଶ କରିଥାଏ।
ଆଜ୍ଞା, ଆପଣ ଡାଇଲଗ ହିସାବରେ ପ୍ରକାଶ କରିଥାନ୍।
ଆଜ୍ଞା।
ଆଜ୍ଞା, ଯେ ପଚାରିବି ସାର୍, ଆପଣଙ୍କର ପରିବାରରେ କେନ୍ କେନ୍ ଅଛନ୍?
ଆଜ୍ଞା, ମୋ ପରିବାରରେ ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ଆଉ ମୋ ଭଉଣୀଟେ ଥିଲା।
ଆଜ୍ଞା। ଆଜ୍ଞା।
ଆଉ ବର୍ତ୍ତମାନ ଏବେ ମୋ ସ୍ତ୍ରୀ ବି ଅଛନ୍ତି।
ଆଜ୍ଞା।
ଆଉ ମୋ ତିନୋଟି ଛୁଆ ମଧ୍ୟ ଅଛନ୍ତି।
ଆଜ୍ଞା।
ବଡ଼ ପୁଅଟା ମୋର ନବମ କ୍ଲାସରେ ପଢ଼ୁଛି।
ଆଜ୍ଞା।
ଆଉ ଯେଉଁ ଦ୍ୱିତୀୟ ପୁଅଟା ହେଉଛି ମୋର ପଞ୍ଚମ କ୍ଲାସରେ ପଢ଼ୁଛି।
ଆଜ୍ଞା।
ଆଉ ତୃତୀୟ ଯେଉଁ ପୁଅଟା ଅଛି, ସେ ଦ୍ୱିତୀୟ କ୍ଲାସରେ ପଢ଼ୁଛି।
ଆଜ୍ଞା, ମୁଇଁ ପଚାରିବି ସାର୍, ଯେତେବେଳେ ତ ଆପଣ ରଘୁପାଲି ଗଲେ, ରଘୁପାଲିରୁ ଆଗକେ ଆପଣ ନାଟ କରି ଚାଲିଲେ କି ଆପଣ ଷ୍ଟପ୍ କରିଦେଲେ?
ମୁଁ ରଘୁପାଲି ନାଟରେ କେବଳ 2 ବର୍ଷ କରିଥିଲି।
ଆଜ୍ଞା।
2 ବର୍ଷ କଲା ପରେ ମଝିରେ ଗୋଟେ ବର୍ଷ ମୁଁ ଛାଡ଼ି ଦେଇଥିଲି।
ଆଜ୍ଞା।
ଯେତେବେଳେ ମୁଁ ନାଟଟା ଛାଡ଼ି ଦେଇଥିଲି, ତାପରେ ଯେଉଁ ଗାଁରେ, ଆମ ଗାଁ ସାମ୍ନାରେ ଯଦି ନାଟ ହେଉଥାଏ, ନାଟ ଦେଖିଗଲା ପରେ ମୋ ମନ ଭିତରେ ଗୋଟେ କେମିତି ହେଇଯାଉଥାଏ, ସତେକି ଯଦି ମୁଁ ବି ଥାଆନ୍ତି, ତାହେଲେ ମୁଁ ବି ଅନ୍ୟ ଗାଁରେ ଯାଇ ମୋ କଳାଟା ମୁଁ ପଦାର୍ପଣ କରନ୍ତି, ସେଇ ଆଶା ମୋର ଥିଲା।
ଆଜ୍ଞା। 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 ଆପଣ ଯେନ୍ ବି ମାନେ ଷ୍ଟପ୍ କରିଦେଲା ପରେ ଆପଣ ନାଟ ଦେଖି ଯାଉଛନ୍, ନିଜର ମନଟା ପୁରା ଉଙ୍କି ମାରି ଯାଉଛି, ସତେ କି ମୁଇଁ ଏବେ ଆଉ ଥରେ ନାଟ କରତି, ଇ ଭଳି ଆପଣକେ।
ଆଜ୍ଞା।
ଯେ ପଚାରିବି ସାର୍, ସେନ ତ ଆପଣ ଷ୍ଟପ୍ କରିଦେଲେ, ତାର ସଙ୍ଗେ ସଙ୍ଗେ କେନ ନାଟ କରି ଚାଲିଲେ କି ଆଉ ପରେ ଆଉ ଷ୍ଟପ୍ କରିଦେଲେ?
ମୁଁ ସେଟା ଷ୍ଟପ୍ କରିଥିଲି।
ଆଜ୍ଞା।
ମଝିରେ ବୁଡ଼ଗେଲ ଟପା ମଧ୍ୟ ଯାଇଥିଲି।
ଆଜ୍ଞା।
ସେନ ବି ଗୋଟେ ଚାରି ପାଞ୍ଚଟା ଷ୍ଟେଜ୍ କଲି।
ଆଜ୍ଞା।
ଷ୍ଟେଜ୍ କଲା ପରେ ମଖଣ୍ଡରେ ଗୋଟେ ଅଫର୍ ଆସିଥିଲା ମୋତେ।
ଚାରି ପାଞ୍ଚଟା ଷ୍ଟେଜ୍ କଲେ, ତାପରେ ମହଖଣ୍ଡ ନା?
ମଖଣ୍ଡରେ ଆସିଲି ମୁଁ।
ଆଜ୍ଞା।
ସୁମନ୍ତ ଗୁରୁ ଆଗରୁ ଜାଣିଥିଲେ ଯେ ରଘୁପାଲି ନାଟକରେ ମୁଁ ହାସ୍ୟ ଅଭିନେତା କମେଡ଼ି ରୋଲ୍ କରିଥିଲି।
ଆଜ୍ଞା। ଆଜ୍ଞା।
ସମସ୍ତଙ୍କର ପସନ୍ଦ ଥିଲା।
ଆଜ୍ଞା।
ଗୁରୁଙ୍କର ବି ପସନ୍ଦ ଥିଲା ଯେ ଆମେ କମେଡ଼ିଆନ୍ସକୁ ଡକାଇବା।
ଆଜ୍ଞା। ଆଜ୍ଞା।
ତାପରେ ଗଲେ ମ୍ୟାନେଜର ଆଜ୍ଞା ଗଲେ, ସୁମନ୍ତ ଗୁରୁ ଗଲେ, ଆଉ ମୋ ଘରକୁ ଯାଇ ପ୍ରବେଶ ହେଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରବେଶ କଲା ପରେ ସେମାନେ କହିଲେ ଯେ ଆମ ଗୋଟେ ନାଟ, ନୂଆ ନାଟକ କରୁଛୁ, ଆପଣ ଆସନ୍ତୁ, ଭଲ ହେବ କହିଲେ।
ଆଜ୍ଞା।
ତାପରେ ମୁଁ କହିଲି ହଁ ଯିବି। ହେଲେ ଆଜ୍ଞା, ମୁଁ କହିବା କଥା ଏଇଆ ଯେ ଯଦି ମୋ ମା ଯଦି କହିବେ କି ଆପଣ ସେଇ ନାଟକରେ ଯିବ ବେଲେ ମୁଁ ଯାଇପାରିବି।
ଆଜ୍ଞା।
ଯଦି ମା ଯଦି ମନା କରିଦେବେ, ତାହେଲେ ମୁଁ ନାଟ ଆଉ କରିପାରିବିନି।
ଆଜ୍ଞା। ଆଜ୍ଞା। ଆଜ୍ଞା, କିନ୍ତୁ ମାନେ ସୁମନ୍ତ ଗୁରୁ ଆଉ ମ୍ୟାନେଜର ଗଲେ, ସେତେବେଳେ ମା କାଣା କହିଲେ?
ମା ସହିତ କଥାବାର୍ତ୍ତା ହେଲେ, ମା ତ ଜାଣିଛନ୍ତି ଆଗରୁ ସେମାନେ ସମ୍ପର୍କ, ଫୋନ୍ ଫାନ୍ରେ ମଧ୍ୟ କଥା ହେଉଥିଲେ।
ଆଜ୍ଞା। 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 ଆଜ୍ଞା।
ଆଉ ଯେତେବେଳେ ସେମାନେ ଆସିଲେ, ମା ଟିକେ ଖୁସି ହେଇଗଲେ, ଏତେ ଦିନ ପରେ ଦେଖା ହେଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ମା ଆଉ ମନା କରିପାରିଲେନି।
ଆଜ୍ଞା।
ଠିକ୍ ଅଛି, ମୋ ପୁଅକୁ ପଠେଇବି।
ଆଜ୍ଞା।
ଆପଣ ମୋ ପୁଅକୁ ଯେତେବେଳେ ଯିବେ ତାହେଲେ ଟିକେ ସମ୍ଭାଳିବେ।
ଆଜ୍ଞା।
ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମର କିଛି କଥା ରହିଯାଇଥିଲା, ସେଇଥିପାଇଁ ଆଉ ମୁଁ ଆଉ କିଛି କହିପାରିବିନି।
ଆଜ୍ଞା। ଆଜ୍ଞା। ଯେ ପଚାରିବି ସାର୍, ଆପଣ ଯେତେବେଳେ ତ ମହଖଣ୍ଡ ମାନେ ନାଟ ମାନେ ଏବେ ବର୍ତ୍ତମାନ ରନିଂ ଅଛି, କିଛି ଗୀତ ଆଉ ଡାଇଲଗ ଦର୍ଶକ ବନ୍ଧୁକେ ଶୁଣାଇଲେ ସୁନ୍ଦର ଲାଗତା ସାର୍।
ନିଶ୍ଚୟ ଗୋଟେ ଗୀତ ଲେଖିଦେଇଛନ୍ତି ସୁମନ୍ତ ପ୍ରଧାନ।
ଆଜ୍ଞା।
ବହୁତ ସୁନ୍ଦର ଗୀତଟେ।
ଆଜ୍ଞା।
ସେ ମଖନ ନାଟରେ ଜଣେ ପାଲାବାଲା ସଜେଇଛନ୍ତି।
ଆଜ୍ଞା।
ଆଉ ସେ ଗୀତଟେ ମୁଁ ଆପଣଙ୍କୁ ନିଶ୍ଚୟ କହିବି।
ଆଜ୍ଞା।
ଆରେ ମୁଇଁ ଜେଠାଲାଲ ମୁଡ଼େ ନାହିଁ ବାଲ, ପାଲା ଗାଇସି ଅନର୍ଗଳ। ଆରେ ମୁଇଁ ଜେଠାଲାଲ ମୁଡ଼େ ନାହିଁ ବାଲ, ପାଲା ଗାଇସି ଅନର୍ଗଳ। ଇ ଜେଠାଲାଲକୁ ତ ସମସ୍ତେ ଜାନିଛନ୍, ଇ ଜେଠାଲାଲକୁ ତ ସମସ୍ତେ ଜାନିଛନ୍। ଜେଠାପାଲିନେ ମୋର୍ ବାସସ୍ଥାନ ଠିକ୍ ଜାନିଥନ୍, ଜେଠାପାଲିନେ ମୋର୍ ବାସସ୍ଥାନ ଠିକ୍ ଜାନିଥନ୍। ପାଲା ଗାଏସି ମୁଇଁ, ପାଲା ଗାଏସି ମୁଇଁ, ପାଲା ଗାଏସି ମୁଇଁ, ପାଲା ଗାଇ କମାସି ମୁଇଁ ଧନ ଠିକ୍ ଜାନିଥନ୍, ପାଲା ଗାଇ କମାସି ମୁଇଁ ଧନ ଠିକ୍ ଜାନିଥନ୍। ଆଜ୍ଞା, ଏଇ ଗୀତଟା ଲେଖି ଦେଇଥିଲେ। ଆଉ ଗୋଟେ ଟପିକ୍ ଅଛି।
ଆଜ୍ଞା।
ଆରେ ପାଲା କରି କରି ଲୀଳା କରି କରି ବହି ଯାଏସି ମୋର ଝାଲ। ଆରେ ପାଲା କରି କରି ଲୀଳା କରି କରି ବହି ଯାଏସି ମୋର ଝାଲ। ପାଲା ନିଶା ଯଦି ଯାହାକେ ଲାଗିଛେ, ପାଲା ନିଶା ଯଦି ଯାହାକେ ଲାଗିଛେ, ପାଲା ନିଶାନେ ହେସି ପାଗଲ ଠିକ୍ ଜାନିଥନ୍, ପାଲା ନିଶାନେ ହେସି ପାଗଲ ଠିକ୍ ଜାନିଥନ୍। ପାଲା ନିଶା ଚଢ଼ିଲେ, ପାଲା ନିଶା ଚଢ଼ିଲେ, ପାଲା ନିଶା ଚଢ଼ିଲେ ତାର ତ ହେଇ ଯାଏସି ମତି ଗୋଲ ଠିକ୍ ଜାନିଥନ୍, ତାର ତ ହେଇ ଯାଏସି ମତି ଗୋଲ ଠିକ୍ ଜାନିଥନ୍। ଏଇ ସୁନ୍ଦର ଗୋଟେ ଗୀତ ଲେଖିଥିଲେ ସୁମନ୍ତ ଗୁରୁ, ଆଉ ବହୁତ ପ୍ରଶଂସା କଲେ ଦର୍ଶକମାନେ ବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋଟେ ସୁନ୍ଦର ଶୈଳୀରେ ଗୋଟେ ଗୀତ ଅଛି।
ଆଜ୍ଞା।
ଆଉ ମୁଁ ବହୁତ ଖୁସି ହେବି ସୁମନ୍ତ ଗୁରୁ ପାଇଁ ଯେ ଆଜକୁ ପ୍ରାୟ ଆମେ 4-5 ବର୍ଷ ହେଲା ମୋତେ ନିଜ କଳା ଅନୁଷ୍ଠାନରେ ରଖିଛନ୍ତି ଆଉ ମୋତେ ଆଗକୁ ବଢ଼ାଉଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ଆଜ୍ଞା। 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 ଆଜ୍ଞା, ମୁଇଁ ପଚାରିବି ସାର୍, ଇ ନାଟ୍ୟ ଜଗତରେ ଆପଣ କାହାକେ ପୂଜନୀୟ ଗୁରୁ ମାନସନ୍ ଆଉ ଆଦର୍ଶ ଗୁରୁ ମାନସନ୍?
ମୁଁ ତ କହିବି ଏମିତି ସେମିତି ଗୁରୁ ନାହାନ୍ତି ମୋ ସାମ୍ନାରେ, ସ୍ୱୟଂ ଶ୍ରୀ ସୁମନ୍ତ ପ୍ରଧାନ, ତାଙ୍କ ଚରଣ ତଳେ ମୁଁ ବି ଦଣ୍ଡବତ।
ଆଜ୍ଞା। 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 ଆଜ୍ଞା।
ତାଙ୍କ ମାନେ କଥାରୁ ହିଁ ମୁଁ ଆଜି ଏତେ ଆଗକୁ ବଢ଼ିପାରିଛି।
ଆଜ୍ଞା, ମୁଇଁ ପଚାରିବି ସାର୍, ନାଟ୍ୟ ଜଗତରେ ଯେତେ ନାୟିକା ରୋଲ୍ କରୁଛନ୍, ମାନେ ହିରୋଇନ୍ କେନ୍ ମାନେ କାର ଅଭିନୟଟା ଆପଣକେ ବେଶୀ ପସନ୍ଦ ଲାଗ୍ସି?
ଦେଖନ୍ତୁ ଆଜ୍ଞା, ଆଜିକାଲି ଅନେକ ନାଟକରେ
ଆଜ୍ଞା।
ଅନେକ ନାୟିକା ଅଛନ୍ତି,
ଆଜ୍ଞା।
ମାନେ ଯାହା ପାଇଁ ଯେତିକି ତାହା ପାଇଁ ସେତିକି।
ଆଜ୍ଞା।
ନାଟ୍ୟ ଜଗତରେ ଆଜିକାଲି ବହୁତ ନାଟ ହେଲାଣି, ବହୁତ ହିରୋଇନ୍ ବାହାରୁଛନ୍ତି, ହୁଏତ ନାରୀ ଅଭିନେତ୍ରୀ, ହୁଏତ ପୁଅ ଅଭିନେତ୍ରୀ ଅଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲେ ମୁଁ ଯାହା ଦେଖିଛି ଶ୍ରୀ ସୁମନ୍ତ ଗୁରୁ, ତାଙ୍କର ଯେଉଁ ଅଭିନେତ୍ରୀର ଯେଉଁ ରୋଲଟା ମୋତେ ବହୁତ ପସନ୍ଦ ଲାଗେ ଆଉ ମୁଁ ତାଙ୍କୁ ହିଁ ପସନ୍ଦ କରେ।
ଆଜ୍ଞା। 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 ଆଜ୍ଞା, ମୁଇଁ ପଚାରିବି ସାର୍, ନାଟ୍ୟ ଜଗତରେ ଯେତେ କମେଡ଼ିଆନ୍ ଅଛନ୍, ମାନେ କାର କମେଡ଼ିଆନ୍ ଅଭିନୟଟା ଆପଣଙ୍କୁ ବେଶୀ ପସନ୍ଦ ଲାଗ୍ସି?
ଦେଖନ୍ତୁ, କହିବାକୁ ଗଲେ ମୁଁ ତ ଖାସ୍ କରି ଯମୁନା ବାହାଲର ଆମର ଯୋଗେନ୍ଦ୍ର ଭାଇ ଆଉ ଆମ ଲିଙ୍ଗ ଭାଇ, ଏ ଦୁଇ ଜଣଙ୍କର କମେଡ଼ି ମୋତେ ଭରପୁର ବେଶ ଭଲ ଲାଗେ।
ଆଜ୍ଞା। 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 ବହୁତ ବହୁତ ଧନ୍ୟବାଦ ସାର୍। ମୁଇଁ ପଚାରିବି ସାର୍, ଇ ମାନେ କଳାକାର ଦିକେ ଆପଣ ନିଶା ହିସାବେ ନେସନ୍ କି ପେସା ହିସାବେ ନେସନ୍?
ମୁଁ ନିଶା ହିସାବରେ ନିଏ ସାର୍।
ଆଜ୍ଞା।
ଦେଖନ୍ତୁ, କଳା ଗୋଟେ ଏମିତି ନିଶା, ସବୁ ନିଶା ଠାରୁ ସେ ହେଉଛି ଗୋଟେ ଭିନ୍ନ।
ଆଜ୍ଞା। ଭିନ୍ନ। ଆଜ୍ଞା।
ସେଇ ନିଶା ଯଦି ଥରେ ଯଦି ମଣିଷକୁ ଚଢ଼ିଯାଏ ତାହେଲେ ସେ ନିଶାରେ ହିଁ ନିଶା ରହିଯିବ, ଆଉ ପଛକୁ ସେ ବୁଲିକି ଚାହିଁବନି, ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ।
ଆଜ୍ଞା। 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 ଆଜ୍ଞା, ଯାହା ହଉ ସାର୍, ଆମର ଯେନ୍କି ଆମର ସୁମନ୍ତ ଗୁରୁ, ସେକେ ବି ମୋର ପ୍ରଣିପାତ। ସେ ଅନେକ ଅନେକ ଭିନ୍ନ ଭିନ୍ନ ଗାଁରେ ସେ ନାଟକ ଦେଇଛନ୍ ବା କଳାକାରକେ ତାଙ୍କର ଲେଖାରେ ସୁଯୋଗ ଦଉଛନ୍। ତେଣୁକରି ମୋର ଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରୁ ନମନ କରୁଛେ। ଠିକ୍ ଅଛି ସାର୍, ଯାହା ହଉ, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ। ଆଉ ସମସ୍ତ ଦର୍ଶକକୁ ବି ଅନୁରୋଧ କରିବି, ଆପଣମାନେ ଏଇ ଗୌତମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସେଇଥିପାଇଁ ସମସ୍ତଙ୍କୁ ମୋର ନମସ୍କାର।
ଦର୍ଶକ ବନ୍ଧୁ, ଆମେ ତ ପାଇଥିଲୁ ଯେନ୍କି କମେଡ଼ିଆନ ବା ହାସ୍ୟ ଅଭିନେତା, ତାଙ୍କର ଅଭିନୟ ବି ବହୁତ ନିଖୁଣ ଭାବେ ଅଭିନୟ କରସନ୍। ଆପଣମାନେ ନିହାତି ଦେଖିଛନ୍, ସେ ଭିନ୍ନ ଭିନ୍ନ ଗାଁରେ ମାନେ ଅଭିନୟ ଦେଖିଛନ୍। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।